ଶ୍ରୀଜୀଉଙ୍କ ପାଇଁ କାକଟପୁର ଦେଉଳି ମଠରୁ ଗଲା ଫଳ, ତୁଳସୀ ଓ ପଦ୍ମଫୁଲ ଭାର। ଏବେ ଅଣସରରେ ଅଛନ୍ତି ମହାପ୍ରଭୁ। ଅଣସର ସମୟରେ ପ୍ରାଚୀ ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ଦେଉଳି ମଠରୁ ଅଣସର ଫଳ ଭାର ଯିବା ପରମ୍ପରା ରହିଛି। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ପାରମ୍ପରିକ ଭାବରେ ଶଗଡ଼ ଗାଡ଼ିରେ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛି ଫଳଭାର। ଦେଉଳି ମଠରୁ ଏହି ଫଳଭାର ଯାଉଥିବାରୁ ସ୍ଥାନୀୟ ଲୋକ ନିଜ ନିଜ ବାଡ଼ିରୁ ବିଭିନ୍ନ ପ୍ରକାର ଫୁଲ, ଫଳ ଓ ତୁଳସୀ ମହାପ୍ରଭୁଙ୍କ ପାଇଁ ଦେଇଥାନ୍ତି। ଶଗଡ଼ରେ ବଳଦ ଯୋଡ଼ା ହେବା ପରେ ଶଗଡ଼ ଗାଡ଼ି ଓ ବଳଦଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଶ୍ରୀମନ୍ଦିର ଅଭିମୁଖେ ବାହାରିଛି ଏହି ଅଣସର ଭାର। ରାମଚଣ୍ଡୀ ନିକଟ ଗରୁଡ଼େଶ୍ୱର ମହାଦେବ ମନ୍ଦିର ନିକଟରେ ଅଟକି ରାତ୍ରି ରହଣି କରିବ। ଆସନ୍ତାକାଲି ସେଠାରୁ ପୁରୀ ଅଭିମୁଖେ ବାହାରି ଶ୍ରୀମନ୍ଦିରରେ ପହଞ୍ଚିବ।
ସାଧାରଣ ମାନବକୁ ଯେମିତି ଶରୀରକୁ ଜ୍ୱର ଆସିଥାଏ, ମହାପ୍ରଭୁଙ୍କୁ ଜ୍ୱର ହେଇଛି। ତେଣୁ ଜ୍ୱର ଅବସ୍ଥାରେ କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। ଏହି ଦୃଷ୍ଟିକୋଣରୁ ଯାହା ତାଙ୍କ ପାଇଁ ରୁଚିକର, ତାଙ୍କ ପାଇଁ ପଥି ବ୍ୟବସ୍ଥା କରାଯାଇଛି। ସେହି ଦୃଷ୍ଟିକୋଣରୁ ଆଜି ମଧ୍ୟ ଆମ ପ୍ରାଚୀ ସୁରକ୍ଷା ସମିତି ତରଫରୁ ଏହି ଦେଉଳି ମଠରୁ ଅଣସର ଫଳଭାର ଯାଉଛି।
ମା ମଙ୍ଗଳାଙ୍କ କ୍ଷେତ୍ର ଇଏ ପ୍ରାଚୀ କ୍ଷେତ୍ର ହେଉଛି ଜଗନ୍ନାଥଙ୍କ ଯେଉଁ ଲୀଳା କ୍ଷେତ୍ର ଏଇଟା ଦେଉଳି ମଠ। ଯେହେତୁ ଏଠୁ ଯେଉଁ ଗାଁ ଗହଳିରେ ଯେଉଁ ଲୋକମାନେ ଆଉ ଯେଉଁ ମଠ ସବୁ ପାଖାପାଖି ଅଛି, ସେମାନେ ଫଳଭାର ଦିଅନ୍ତି ଆଉ ଫଳ, ତୁଳସୀ, ପଦ୍ମଫୁଲ ଏସବୁ ଠାକୁରଙ୍କ ସେବା ପାଇଁକି ଯାଏ।
ଆମେ ତ ଦେଖି ଆସୁ ବହୁ ଦିନରୁ ନବମୀ ତିଥିରେ ଦେଉଳି ମଠରୁ ଫଳଭାର ଯାଏ। ଯେହେତୁ ଜଗନ୍ନାଥ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଜ୍ୱରରେ ଅଛନ୍ତି, ଯେହେତୁ ଅନ୍ନ ଭୋଗ ଲାଗି ହେଉନି, ଜ୍ୱରରେ ଯେମିତି ସାଧାରଣ ମଣିଷ ଖାଦ୍ୟ ଭାତ ନ ଗ୍ରହଣ କରିକିରି ଫଳମୂଳ ଖାଇଥାନ୍ତି, ସେଇ ପରମ୍ପରା ରକ୍ଷା କରିକି ଆମେ ଜଗନ୍ନାଥଙ୍କ ପାଖକୁ ଫଳଭାର ଦେଉଳି ମଠ ତରଫରୁ ପଠାଉଛୁ।